ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ଜୟଗୁରୁ। ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀର ତୃତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଭାଗରେ ମଧ୍ୟ ଠାକୁରଙ୍କର ବାଲ୍ୟ ଜୀବନୀ କଥା ଆଲୋଚନା କରାଯାଇଛି। ତାପରେ ଏଇ ଯେଉଁ ତୃତୀୟ ଭାଗରେ ଆହୁରି ଅନେକ କଥା ମଧ୍ୟ ଠାକୁରଙ୍କ ଜୀବନୀର ଅନେକ କଥା ଆମେ ଜାଣିବା। ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଲିଖିତ ଏକ ମାନେ ପ୍ରସିଦ୍ଧ ପୁସ୍ତକ ସତ୍ୟାନୁସରଣ, ସେ ଯେଉଁ ପୁସ୍ତକଟି ନେଇ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମହୋଦୟ, ସେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମହାଶୟ ସେ ଯେଉଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ସାକ୍ଷାତ କରନ୍ତି ସେଇ ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ସେଇ ଯେଉଁ ବହିଟିକୁ ନେଇ। ରବୀନ୍ଦ୍ରନାଥ ଠାକୁର ସେ ଆଗ୍ରହର ସହିତ ସେଇ ବହିଟିର ଯେଉଁ କିଛି ଅଂଶ ସେ ପଢ଼ି କହିବାକୁ ଲାଗିଲେ ଯେ ବହିଟି ଯିଏ ଲେଖିଛନ୍ତି ତାଙ୍କର ବୟସ କେତେ, ମାନେ ଏଇଭଳି ପଚାରିଲେ। ତାପରେ ଉତ୍ତରରେ ଶ୍ରୀ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସେ କହନ୍ତି ଯେ ବହିଟି ଯିଏ ଲେଖିଛନ୍ତି ତାଙ୍କରି ବୟସ ମାତ୍ର 22 ବର୍ଷ। ତାପରେ ରବୀନ୍ଦ୍ରନାଥ କ'ଣ କରନ୍ତି ନା ପୁଣି ଥରେ ସେଇ ଯେଉଁ ବହିର କିଛି ଅଂଶ ପଢ଼ି ସେ ପୁଣି ପଚାରିଲେ ଯେ ଯିଏ ମାନେ ଏଇ ବୟସର ଯିଏ ବହିଟି ଲେଖିଛନ୍ତି ଯେ କେତେ ବୟସ କହିଲେ, ଯେଉଁ ବହିଟି ଯିଏ ଲେଖିଛନ୍ତି ତାଙ୍କର ବୟସ କେତେ କହିଲେ। କୃଷ୍ଣ ପ୍ରସନ୍ନ ଯେଉଁ ସେ ମଧ୍ୟ ତାଙ୍କର ଉତ୍ତରର ମଧ୍ୟ ପୁନରାବୃତ୍ତି କରନ୍ତି, ସେଇଭଳି ବୟସ ସମ୍ପର୍କରେ ତାଙ୍କର ମଧ୍ୟ ପୁନରାବୃତ୍ତି କରନ୍ତି। ତାପରେ ପୁଣି କିଛି ଅଂଶ ଯେତେବେଳେ ପାଠ କରନ୍ତି ଏ ଯେଉଁ ରବୀନ୍ଦ୍ରନାଥ, ସେ କିଛି ଅଂଶ ପାଠ କରିବା ପରେ ରବୀନ୍ଦ୍ରନାଥ ତାଙ୍କର ଯେଉଁ ପ୍ରଶ୍ନର ମଧ୍ୟ ପୁଣି ପୁନରାବୃତ୍ତି କରନ୍ତି। ଉତ୍ତରରେ କୃଷ୍ଣ ପ୍ରସନ୍ନ ସେ ମଧ୍ୟ କହିଲେ ଯେ 22 ବର୍ଷ, ତାଙ୍କର ଯିଏ ଲେଖିଛନ୍ତି ଏଇ ଯେଉଁ ବହିଟି ତାଙ୍କର ବୟସ 22 ବର୍ଷ। ରବୀନ୍ଦ୍ରନାଥ ଆଶ୍ଚର୍ଯ୍ୟ ହୋଇ କହିଲେ, ମାନେ ଏତେ ଯେଉଁ ତରୁଣ ବୟସରେ ସେ ଏଭଳି ଭାବରେ ମାନେ ଅପରିପକ୍ୱ, ମାନେ ତାଙ୍କର ଅପରିସୀମ ଜ୍ଞାନର ସେ ଭଣ୍ଡାର, ମାନେ ଏଭଳି ଅପରିସୀମ ଜ୍ଞାନର ଭଣ୍ଡାର, ମାନେ ଜ୍ଞାନର ଅଧିକାରୀ ସେ କିଭଳି ଭାବରେ ହୋଇପାରିଲେ? ଏଇଭଳି ଭାବରେ ମଧ୍ୟ ରବୀନ୍ଦ୍ରନାଥ ଠାକୁର ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ସେ ଯୁବକ ଅନୁକୂଳ ଚନ୍ଦ୍ରଙ୍କୁ କିଛି ତାଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ ଅଲୌକିକ ଯେଉଁ ମହିମା ଏଇଭଳି ଭାବରେ ପ୍ରକଟିତ ହୋଇଥିଲା। ଯୁବକ ଅବସ୍ଥାରେ ଅନୁକୂଳ ଚନ୍ଦ୍ର ଯେତେବେଳେ ଯୁବକ ଅବସ୍ଥାରେ ପଦାର୍ପଣ କଲେ, ତାଙ୍କର ସେହି ସମୟରେ ଏକ ଘଟଣା। ସେ ଯୁବକ ଅବସ୍ଥାରେ ଦଳେ ସନ୍ତ୍ରାସବାଦୀ ସେ ଅନୁକୂଳ ଚନ୍ଦ୍ରକୁ ଜଙ୍ଗଲକୁ ନେଇଯାଇ ତାଙ୍କ ଦଳରେ ସାମିଲ ହେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ ଏବଂ ଛୁରୀ, ବନ୍ଧୁକ ଏସବୁ ଦେଖାଇଲେ ଏବଂ ନହେଲେ ତାଙ୍କୁ ଜୀବନରେ ମାରିଦେବେ ବୋଲି ମଧ୍ୟ ତାଙ୍କୁ ଧମକ ଦିଆଗଲା। ମାତ୍ର ଅନୁକୂଳ ଚନ୍ଦ୍ର ସେ ସାମାନ୍ୟତମ ସେ ଡରି ମଧ୍ୟ, ମାନେ ସାମାନ୍ୟତମ ଡରିଲେ ମଧ୍ୟ ନାହିଁ ଏବଂ ସେ ସାହସର ସହିତ ସେ ବଡ଼ ପାଟିରେ ମାନେ ହା ହା କହି ସେ ଅଟ୍ଟହାସ କରିବାରୁ, ମାନେ ହା ହା କରି ସେ ଅଟ୍ଟହାସ କରିବାକୁ ଲାଗିଲେ ଏବଂ ସେଇ ଯେଉଁ ଅଟ୍ଟହାସର ଧ୍ୱନିରେ ଗଗନ ପବନ ସହିତ ସମଗ୍ର ବନଭୂମି ପ୍ରକମ୍ପିତ ହେବା ସହ ସେଇ ତାଙ୍କ ଦେହରୁ ଏକ ଉଜ୍ଜଳ ଜ୍ୟୋତି ମଧ୍ୟ ନିର୍ଗତ ହେବାକୁ ଲାଗିଲା। ଏବଂ ଏହା ଦେଖି ସେଇ ଯେଉଁ ସନ୍ତ୍ରାସବାଦୀମାନେ ସେମାନେ ଭୟ କରି ସେ ସ୍ଥାନ ଛାଡ଼ି ସେମାନେ ଦୌଡ଼ି ପଳେଇଗଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅନୁକୂଳ ଚନ୍ଦ୍ରଙ୍କର ଘରକୁ ଆସି କ୍ଷମା ପ୍ରାର୍ଥନା କରିବା ସହିତ ସର୍ବସମକ୍ଷରେ ମଧ୍ୟ ସେମାନେ ଏକଥା ପ୍ରକାଶ କରିଥିଲେ। ତାପରେ ଅନୁକୂଳ ଚନ୍ଦ୍ରଙ୍କର ଜୀବନରେ ମଧ୍ୟ ଆହୁରି ଅନେକ କଥା ରହିଛି ଯେ ଯୋଗେଶ ନାମକ ଜଣେ ଭକ୍ତଙ୍କ ଘରେ ଅନୁକୂଳ ଚନ୍ଦ୍ର ସେ ଅତିଥି ହୋଇଥିଲେ ଏବଂ ସେ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଯେଉଁ ଜଳଖିଆ ପ୍ରସ୍ତୁତ କରିଥିଲେ, ପାନ୍ତୁଆ, ଜିଲାପି ଇତ୍ୟାଦି। ସେ ଦୋକାନରୁ ଆଣି ସେ ତାଙ୍କୁ ମାନେ ସେ ଦୋକାନରୁ ଆଣିଲେ ଖାଇବେ ନାହିଁ। ତେଣୁ ସେ ଯୋଗେଶ କ'ଣ କରିଥିଲେ ନା ଚିନ୍ତିତ ହୋଇପଡ଼ିଲେ। ତେଣୁ ସେ କ'ଣ କରିବେ ନା ଘରେ ସେ ଯେଉଁ ପାନ୍ତୁଆ ତିଆରି କରିବେ, କିଭଳି ଭାବରେ ତିଆରି କରିବେ? ତେଣୁ ଦୋକାନରୁ ଆଣିଲେ ସେ ଖାଇବେ ନାହିଁ ଏବଂ ଘରେ ମଧ୍ୟ ସେ ଯେଉଁ ଏସବୁ ଜଳଖିଆ ସେ ପ୍ରସ୍ତୁତ କରିପାରିବେ ନାହିଁ। କିନ୍ତୁ ଅନୁକୂଳ ଚନ୍ଦ୍ର କହୁଛନ୍ତି ଏଇଭଳି ସେ ଖାଦ୍ୟ ଖାଇବେ। ତେଣୁ ସେ କ'ଣ କରିବେ? ଘରେ କୀର୍ତ୍ତନ ଚାଲିଛି। ତେଣୁ କ'ଣ କଲେ ନା କିନ୍ତୁ ସମସ୍ତଙ୍କର ଅଲକ୍ଷ୍ୟରେ ସେ କ'ଣ କଲେ ନା ଦୋକାନରୁ ସେ ପାନତୁଆ ଏବଂ ଜିଲାପି ଆଣି ସେ ତାଙ୍କର ଘରେ ସେ ତାଙ୍କ ଘରେ ରଖିଲେ। ତାପରେ କୀର୍ତ୍ତନ ଯେତେବେଳେ ଶୁଣି ଅନୁକୂଳ ଚନ୍ଦ୍ର, ଯେତେବେଳେ କୀର୍ତ୍ତନ ଚାଲିଛି, କୀର୍ତ୍ତନ ଶୁଣି ଅନୁକୂଳ ଚନ୍ଦ୍ର ସ୍ଥିର ହୋଇ ବସିଛନ୍ତି ଏବଂ ତାପରେ ସ୍ଥିର ନେତ୍ର ତାଙ୍କର ଯେଉଁ ଧ୍ୟାନସ୍ଥ। ତାପରେ ଏହି ସମୟରେ ମାନେ କେହି ଜଣେ ଯେଉଁ ଠାକୁରଙ୍କ ପାଇଁ ସେ ଯେଉଁ ଖାଦ୍ୟ ଆଣିବା ପାଇଁ କହିଲେ, ଠାକୁରଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ କହିଲେ। ତାପରେ ଏଇ ଯେଉଁ ଯୋଗେଶ କ'ଣ କଲେ, ସେଇ ଯେଉଁ ଘରର କବାଟ ଖୋଲିଲେ ଏ ଯେଉଁ ଖାଦ୍ୟ ଆଣିବା ପାଇଁ। ମାତ୍ର କି ଆଶ୍ଚର୍ଯ୍ୟ କଥା, ମାନେ ସେତେବେଳେ ସେ ଖାଦ୍ୟ ନଥିଲା। ସେ ଘରର ଦରଜା ବନ୍ଦ, କବାଟ ବନ୍ଦ, ସବୁ ବନ୍ଦ, କିନ୍ତୁ ଅଥଚ ସେଠାରେ ଖାଦ୍ୟ ନାହିଁ। ଯେଉଁ ଜଳଖିଆ ସେ ଆଣିଥିଲେ, ଯେଉଁ ଦୋକାନରୁ ଯେଉଁ ଜିଲାପି ଏବଂ ପାନ୍ତୁଆ ଆଣିଥିଲେ, ସେ ଯେଉଁ ଖାଦ୍ୟ ଟିକେ ବି ସେଠି ନାହିଁ, ମାନେ ସବୁ ଉଭାନ। ତେଣୁ ଅନୁକୂଳ ଚନ୍ଦ୍ର ସେ ସେପଟେ କହୁଛନ୍ତି ଯେ ଆଜି ମାନେ ଜବର ଜଳଖିଆ ଖିଆ ହେଲା, ଆଜି ଜବର ଖିଆ ହେଲା। ତାପରେ ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅନୁକୂଳ ଚନ୍ଦ୍ର କହିଲେ ଯେ ବିଶ୍ୱାସ ହେଉନି, ହେଇ ଦେଖ ମୋର ମାନେ ମୁହଁ ଏବଂ ହାତରେ ଯେଉଁ ଖାଦ୍ୟର ଯେଉଁ ଗନ୍ଧ। ସେ ତାଙ୍କର ହାତ ଏବଂ ମୁହଁକୁ ସେ ମାନେ ଅନ୍ୟମାନଙ୍କୁ ଦେଖାଇଲେ। ସତକୁ ସତ ତାଙ୍କର ମୁହଁ ଏବଂ ହାତରୁ ସେ ଗରମ ଗରମ ଯେଉଁ ଜିଲିପି ଏବଂ ପାନ୍ତୁଆର ଗନ୍ଧ ମଧ୍ୟ ବାହାରୁଛି ଏବଂ ସମସ୍ତେ ଜାଣିଲେ ଯେ ଠାକୁର ଅନୁକୂଳ ଚନ୍ଦ୍ର ସେ ଦ୍ୱିତୀୟ ଦେହ ଧାରଣ କରି ସେ ଯେଉଁ ଖାଦ୍ୟ ଗୁଡ଼ିକ ସେ ଖାଇଛନ୍ତି।
ତେଣୁ ଶ୍ରୀ ଅନୁକୂଳ ଚନ୍ଦ୍ର ସେ ଆଉଥରେ ତାଙ୍କରି ଜୀବନର ଆଉ ଏକ ଘଟଣା ଯଦି ଦେଖିବା ଯେ ଦୁର୍ଗାନାଥ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଘରେ ସେ ରାତି 1:30ରେ ସେ ଲଣ୍ଠନ ଧରି ଆସି ତାଙ୍କୁ ଡାକିଲେ। ତେଣୁ ସେ ଉଠିବାରୁ ମାନେ ଉଠି ତାଙ୍କୁ ଯେଉଁ ତମାଖୁ ଖାଇବାକୁ ଦେଲେ। ତମାଖୁ ମାନେ ତମାଖୁ ଯେଉଁ ଏକ ପ୍ରକାରର ଯେଉଁ ନିଶା ଦ୍ରବ୍ୟ ସେ ଖାଆନ୍ତି, ହୁକା କୁହନ୍ତି, ସେ ଯେଉଁ ତମାଖୁ ଖାଇବାକୁ ଦେଲେ। ଦୁହେଁ ପୁଣି ସାଙ୍ଗ ହୋଇ ସେ ଅନୁକୂଳଙ୍କ ଘରକୁ ଆସିଲେ ଏବଂ ଅନୁକୂଳ ଚନ୍ଦ୍ର ସେଇଠୁ ସେ କହିଲେ ଯେ ଅନୁକୂଳ ଚନ୍ଦ୍ର କହିଲେ, ତେଣୁ ସେଇଠୁ ଅନୁକୂଳ ଚନ୍ଦ୍ର କହିଲେ ଯେ ମୁଁ ଟିକେ ବାହାରକୁ ଯାଉଛି, ଏଠାରେ ଅନନ୍ତ କାକା ଶୋଇଛନ୍ତି, ତେଣୁ ଡାକ, ସେ କବାଟ ଖୋଲିବେ। ସେ କ'ଣ କଲେ ନା ଅନନ୍ତଙ୍କୁ ସେ ଯେତେବେଳେ ଡାକିଲେ, ଅନନ୍ତଙ୍କୁ ଡାକିବାରୁ ଅନୁକୂଳ ଚନ୍ଦ୍ର ନିଜେ କବାଟ ଖୋଲି ସେ ବାହାରିଲେ। ମାନେ ଇଏ କି ଆଶ୍ଚର୍ଯ୍ୟ କଥା, ସେ ଅନୁକୂଳ ଚନ୍ଦ୍ର ପରା ସେ ଯେଉଁ ବାହାରକୁ ଗଲେ ବୋଲି କହିଲେ। ତାପରେ ପ୍ରକୃତରେ ଯେଉଁ ଅନୁକୂଳ ଚନ୍ଦ୍ର ଏବଂ ଅନନ୍ତ କକା ସେ ଏଠାରେ ଏକାଠି ହିଁ ଶୋଇଥିଲେ। ଏବଂ ଏଇ ଯେଉଁ ଅନନ୍ତ ସେ କହିଲେ ଯେ ଅନୁକୂଳ ଚନ୍ଦ୍ର ତାଙ୍କୁ ଅନୁକୂଳ ତାଙ୍କୁ ରାତିରେ ମାନେ ତାଙ୍କୁ ଅନୁକୂଳ ଚନ୍ଦ୍ର ରାତିରେ କୁଆଡ଼େ ମାନେ ଯାଇନାହାନ୍ତି, ସେ ତାଙ୍କ ସହିତ କି ମାନେ କିଭଳି ଭାବରେ ଆଶ୍ଚର୍ଯ୍ୟ କଥା, ମାନେ ତାଙ୍କ ସହିତ ଅନୁକୂଳ ଶୋଇଛନ୍ତି, କିନ୍ତୁ ଅନୁକୂଳ ଚନ୍ଦ୍ର ବୋଲି ଆଉ ଜଣେ କିଏ ତାଙ୍କୁ ଡାକିକିରି ନେଇ ଆସିଲେ। ତାପରେ ତାଙ୍କୁ ଏଇଠି ଛିଡ଼ା କରାଇ ଦେଇ ତାପରେ ସେ କୁଆଡ଼େ ଉଭାନ ହୋଇଗଲେ ଯେ ଅନୁକୂଳ ଚନ୍ଦ୍ର ଏଇଠି ଶୋଇଥିଲେ। ତେଣୁ ଅନନ୍ତ କକା ବି ଏକଥା କହିଲେ। ତେଣୁ ଶେଷରେ ଯେଉଁ ଏଇ ଯେଉଁ ଦୁର୍ଗାନାଥଙ୍କୁ ଅନୁକୂଳଙ୍କର ଯେଉଁ ନିର୍ଦ୍ଦେଶରେ ମନମୋହିନୀ ଦେବୀ ତାଙ୍କୁ ଦୀକ୍ଷା ପ୍ରଦାନ କଲେ ଏବଂ ଅନୁକୂଳ ଚନ୍ଦ୍ର ତାଙ୍କୁ ପରାମର୍ଶ ଦେଲେ ଯେ ମାନେ କ'ଣ ନା ମାଛ, ମାଂସ, ପିଆଜ, ରସୁଣ ଏସବୁ କେବେ ଖାଇବ ନାହିଁ। ଆମିଷ ଭୋଜନ ମାନେ ଆମିଷ ଭୋଜନ କଲେ ଚିତ୍ତରେ ଆମର ଚିତ୍ତ ମଧ୍ୟରେ ଯେଉଁ ବିକ୍ଷେପ, ସ୍ନାୟୁ ଅନର୍ଥ ଏବଂ ଉତ୍ତେଜନା ସୃଷ୍ଟି ହୁଏ। ଏବଂ ଆଉ ସବୁ ସମୟରେ ଦିନ ରାତି କ'ଣ କରିବ ନା ନାମ ଜପ କରିବ ଏବଂ ନାମ ଜପ କରୁ କରୁ ସବୁ ପଥ ସୁଗମ ହେଇଯିବ। ଆଉ ଖୁବ୍ ମାନେ କୀର୍ତ୍ତନ କରିବ, ତା ସହିତ ମଧ୍ୟ ନାମ ଜପ ସହିତ ମଧ୍ୟ ବହୁତ କୀର୍ତ୍ତନ କରିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଭାବାଦର୍ଶ ଈଶ୍ୱର, ମାନେ ତାଙ୍କର ଭାବାଦର୍ଶ ହେଉଛି ଈଶ୍ୱର ଏକ, ଧର୍ମ ମଧ୍ୟ ଏକ ଏବଂ ପ୍ରେରିତ ଯେଉଁ ପୁରୁଷଙ୍କ ଗଣ ମଧ୍ୟ ଏକ ବାର୍ତ୍ତାବହୀ। ତେଣୁ ଏମାନଙ୍କ ମଧ୍ୟରେ କେବେ ମଧ୍ୟ ଯେଉଁ ବିଭେଦ କରିବା ଉଚିତ ନୁହେଁ। ତେଣୁ ମନୁଷ୍ୟ ଯେଉଁ ଦୀନହୀନ ଅସହାୟ ନୁହନ୍ତି, ସମସ୍ତେ ସେଇ ପରମ ପିତାଙ୍କର ସନ୍ତାନ। ତେଣୁ ଧର୍ମ ଧର୍ମ ଭିତରେ ମତଭେଦ ଏସବୁ କରିବା ପାଇଁ ସେ ବାରଣ କରିଛନ୍ତି। ତେଣୁ ସବୁ ଧର୍ମ ଏକ, ସବୁ ଧର୍ମ ସେଇ ଯେ ଏକ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଯେଭଳି ଭାବରେ ରାମକୃଷ୍ଣ ପରମହଂସ ଦେବଙ୍କ ଭଳି ଏ ଅନୁକୂଳ ଚନ୍ଦ୍ର ମଧ୍ୟ ସେଇ ବାର୍ତ୍ତା ପ୍ରଦାନ କରନ୍ତି। ତେଣୁ ଧର୍ମ ଧର୍ମ ଭିତରେ କୌଣସି ବିଭେଦ ରଖିବା ଅନୁଚିତ ବୋଲି ସେ କହିଛନ୍ତି। ଥରେ କ'ଣ ହେଲା ନା ଅନେକ ଯେଉଁ ସତ୍ସଙ୍ଗୀ ଭକ୍ତ ସେମାନେ ଏକ ବଡ଼ ନୌକାରେ ବସି ସେ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମକୁ, ତାଙ୍କର ଆଶ୍ରମ ଅଭିମୁଖେ ଯାତ୍ରା କରୁଥାନ୍ତି। ଏବଂ ସେତେବେଳେ କ'ଣ ହେଉଛି, ଭାଦ୍ରବ ମାସ ଏବଂ ନଦୀରେ ମାନେ ଭରା ପାଣି ଏବଂ ସନ୍ଧ୍ୟା ସମୟରେ ଯେଉଁ ମାନେ ଯେଉଁ ନଦୀ, ଯେଉଁ ଛୋଟ ନଦୀ ପାର ହୋଇ ପଦ୍ମା ନଦୀ ଭିତରେ ଯେତେବେଳେ ସେମାନେ ପହଞ୍ଚିଲେ, ସେତେବେଳେ କ'ଣ ହେଲା ନା ସେତେବେଳେ ରାତି 8ଟା। ମାନେ ପଦ୍ମା ନଦୀ ହେଉଛି ବିଶାଳ ନଦୀ। ପଦ୍ମା ନଦୀ ଭିତରେ ଯେତେବେଳେ ଛୋଟ ନଦୀ ପାରି ହୋଇ ପଦ୍ମା ନଦୀ ଭିତରକୁ ପ୍ରବେଶ କଲେ, ସେତେବେଳେ ରାତି 8ଟା ଏବଂ ସେତେବେଳକୁ ପଦ୍ମା ନଦୀର ରୂପ ସେତେବେଳେ ମାନେ ଭୟଙ୍କର। ମାନେ ବର୍ଷା ଦିନ ତ ସେ ଯେଉଁ ମାନେ ତାର ଯେଉଁ ପଦ୍ମା ନଦୀର ଯେଉଁ ରୂପ ବହୁତ ମାନେ ଭୀଷଣ ଏବଂ ଭୟଙ୍କର। ଏବଂ ପୁଣି ମାନେ ସେତେବେଳେ କ'ଣ ହେଲା ନା ଘୋର ମେଘ ମଧ୍ୟ ଗର୍ଜନ କଲା। ମେଘ, ବର୍ଷା, ତାପରେ ପବନ, ଝଡ଼ି ବର୍ଷା, ବାତ୍ୟା ଏବଂ ଚତୁର୍ଦିଗରେ ମାନେ ଭୀଷଣ ଅନ୍ଧକାର ଦେଖାଗଲା ଏବଂ ନୌକା ଆଉ ମାନେ କୌଣସି ଆଡ଼େ ଆଉ ଯାଉନାହିଁ। ତେଣୁ ଯେଉଁ ନୌକା ଭିତରକୁ ମଧ୍ୟ ମାନେ ତୁହାକୁ ତୁହା ମଧ୍ୟ ପାଣି ମଧ୍ୟ ପଶୁଛି। ତେଣୁ ନୌକା ବୁଡ଼ିଯିବା ଅବସ୍ଥାରେ। ତେଣୁ ନାଉରିଆ କ'ଣ କଲେ ନା କହିଲେ ଯେ ଆଲ୍ଲା, ସେ ନାଉରିଆଟି ଥିଲା ଯେ ମୁସଲମାନ ଜଣ ମୁସଲମାନ। ତେଣୁ ସେ ଡାକ ପକାଇଲା ଯେ ଆଲ୍ଲା ବଞ୍ଚାଅ, ଆଲ୍ଲା ବଞ୍ଚାଅ କହି ସେ ଚିତ୍କାର କରୁଛି ଏବଂ ନୌକା ଭିତରେ ଆଲୁଅ ମଧ୍ୟ ସେଇ ଯେଉଁ ପବନ ଦ୍ୱାରା ସେ ମଧ୍ୟ ଲିଭିଯାଇଛି, ମାନେ ଲିଭିଗଲାଣି। ତେଣୁ ଆଲୁଅ ଜାଳିବାର ଆଉ କୌଣସି ମଧ୍ୟ ବ୍ୟବସ୍ଥା ମଧ୍ୟ ଆଉ ନାହିଁ। ତେଣୁ ଆର୍ତ୍ତନାଦ ଏଇ ଯେଉଁ ଯାତ୍ରୀମାନେ କହୁଛନ୍ତି ଯେ ଠାକୁର ରକ୍ଷା କର, ଠାକୁରଙ୍କ ପାଖକୁ ସେମାନେ ଯାଉଛନ୍ତି। ତେଣୁ ସେମାନେ ଆର୍ତରେ ସେମାନେ ଚିତ୍କାର କଲେ ଯେ ଠାକୁର ରକ୍ଷା କର। ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ କେହି କହିଲେ ଯେ ଭୟ କର ନାହିଁ, ଆମ୍ଭେମାନେ ଠାକୁରଙ୍କର ଘରକୁ ଆମେ ଯାଉଛୁ, ତେଣୁ ଏ ନୌକା କେବେ ହେଲେ କେବେ ମଧ୍ୟ ବୁଡ଼ିବ ନାହିଁ। ତେଣୁ ତୁମେମାନେ ସମସ୍ତେ ଯେଉଁ ନାମ ଜପ କର। ତେଣୁ ସମସ୍ତେ ଅନୁକୂଳଙ୍କର ଯେଉଁ ମାନେ ଆକୁଳ ଭାବରେ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ନାମ ଜପ କରୁଥାନ୍ତି। ତାପରେ ନାଉରିଆ ସେ ଯେଉଁ ଆହୁଲା ଛାଡ଼ି ଦେଇ ସେ ବସି ରହିଛି। ସେ ମୁସଲମାନ ନାଉରିଆ ସେ ଆହୁଲା ଛାଡ଼ି ଦେଇ ବସି ରହିଛି ଏବଂ ସେଇ ଯେଉଁ ଅନ୍ଧାର ରାତ୍ରିରେ ନୌକାଟି ମାନେ ବାତ୍ୟା ବିତାଡ଼ିତ ହୋଇ ସେ ଲକ୍ଷ୍ୟହୀନ ଭାବରେ ସେ ଚାଲିଛି, ମାନେ ବାତ୍ୟା ବିତାଡ଼ିତ ହୋଇ ଲକ୍ଷ୍ୟହୀନ ଭାବରେ ସେ ଛୁଟି ଚାଲିଛି ଏବଂ ଅକସ୍ମାତ ବହୁ ଦୂରରେ ଗୋଟେ ମାନେ ଆଲୋକ ଶିଖା ଦେଖାଗଲା। ସେମାନେ ଦେଖିବାକୁ ପାଇଲେ, ଡଙ୍ଗାରେ ବସିଛନ୍ତି, ଡଙ୍ଗା ତ ଯେଉଁ ଆଡ଼କୁ ଯାଉଛି, ମାନେ ଢେଉ ଯେଉଁ ଆଡ଼କୁ, ପବନ ଯେଉଁ ଆଡ଼କୁ, ସେ ଆଡ଼କୁ ଗତି କରୁଛି। ଅଳ୍ପ ଦୂରରେ ଦେଖାଗଲା ଗୋଟେ ଆଲୋକର ଶିଖା ଏବଂ ସେଇ ଆଲୁଅ ଯେଭଳି ସେଭଳି ମାନେ ସେଇ ଯେଉଁ ଆଲୁଅ ଶିଖାଟି ମାନେ ସେମାନଙ୍କୁ ସଂକେତ ପ୍ରଦାନ କରୁଛି ଏବଂ କିଛି ଯାତ୍ରା ମାନେ କିଛି ଯାତ୍ରୀ ସେ ମଧ୍ୟ ନାଉରିଆକୁ କହିଲେ ଯେ ତୁମେ ସେଇ ଯେଉଁ ଆଲୁଅ ଆଡ଼କୁ ନୌକାଟି ଅଗ୍ରସର କରାଅ। ତାପରେ ନୌକା ଯେତେବେଳେ ସେଇ ଯେଉଁ ଆଲୁଅର ନିକଟବର୍ତ୍ତୀ ହେଲା, ସେତେବେଳେ ଦେଖାଗଲା ଯେ ଠାକୁର ଅନୁକୂଳ ଚନ୍ଦ୍ର ସେ ଆଣ୍ଠୁଏ ପାଣିରେ ସେ ଲଣ୍ଠନ ଧରି ଠିଆ ହେଇଛନ୍ତି। ଏବଂ ଲଣ୍ଠନ ଧରି ଅନୁକୂଳ ଚନ୍ଦ୍ର ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଡଙ୍ଗାକୁ ଡେଇଁ ପଡ଼ି ସମସ୍ତଙ୍କୁ ସେ କ'ଣ କଲେ, ଆଲିଙ୍ଗନ କଲେ। ଏ ତ ଏଥିରୁ ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଯେଉଁ ଦୂରଦୃଷ୍ଟି ଏବଂ ଅନ୍ତର୍ଯାମିତ୍ୱର ପରିଚୟ ମିଳେ ଏଇଥିରୁ। ତେଣୁ ତାପରେ ଯେଉଁ ଯୋଗୀ ମାନେ ସେଇ ସମୟରେ ଯେଉଁ ଯୋଗୀ ଶ୍ରୀ ଯେଉଁ ଅରବିନ୍ଦଙ୍କର ତାଙ୍କର କନିଷ୍ଠ ଭ୍ରାତ ସେ ରବୀନ୍ଦ୍ରନାଥ ଘୋଷ, ସେ ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ସହଚର୍ଯ୍ୟରେ ସେ ହିମାୟତପୁର ଠାରେ ସେ ଦୀର୍ଘ ଦିନ ସେଇଠାରେ ସେ କଟେଇଥିଲେ। ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ମଧ୍ୟ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପ୍ରତି ଆକୃଷ୍ଟ ହୋଇ ସେ ତାଙ୍କରି ଆଶ୍ରମକୁ ବାରମ୍ବାର ମଧ୍ୟ ଆସୁଥିଲେ ଏବଂ ଅନୁକୂଳ ଚନ୍ଦ୍ରଙ୍କର ନିର୍ଦ୍ଦେଶରେ ମା ମନମୋହିନୀ ଦେବୀଙ୍କ ଠାରୁ ସେ ଦୀକ୍ଷା ନେଇଥିଲେ। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଯେଉଁ ଯଦି ଦେଖିବା ପିତାମାତା ଯିଏକି ଜାନକୀନାଥ ବୋଷ ଏବଂ ପ୍ରଭାବତୀ ଦେବୀ, ସେ ମଧ୍ୟ ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଭାବଧାରାରେ ପ୍ରଭାବିତ ହୋଇ ସେ ତାଙ୍କଠାରୁ ମଧ୍ୟ ଦୀକ୍ଷା ପ୍ରାପ୍ତ ହୋଇଥିଲେ। ଏବଂ ଜାତିର ପିତା ଯାହାକୁ କହନ୍ତି, ଯିଏକି ମହାତ୍ମା ଗାନ୍ଧୀ ମଧ୍ୟ ସେ ତାଙ୍କରି ଆଶ୍ରମରେ ମଧ୍ୟ ପଦାର୍ପଣ କରିଥିଲେ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୋକପ୍ରିୟତାରେ ଥରେ ଆଉ ଏକ ଘଟଣା ଦେଖିବା ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ଜଣେ ଖଳ ପ୍ରକୃତିର ଲୋକ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରାନ୍ତ କଲେ। ଏବଂ ସେ କ'ଣ କଲେ ନା ଗୁଆରେ କିଛି ବିଷ ମିଶାଇଲେ। ଗୁଆରେ ବିଷ ମିଶାଇ ଅନୁକୂଳ ଚନ୍ଦ୍ରଙ୍କୁ ଖାଇବାକୁ ଦେଲେ। କିନ୍ତୁ ଅନୁକୂଳ ତାହା ଖାଇଲେ ଏବଂ ଅଳ୍ପ ଗୁଆ ମାନେ କଦଳୀ ସହିତ ମଧ୍ୟ ମିଶାଇ ତାକୁ ଖାଇବାକୁ ଦେବା ପରେ, ମାନେ ଜଣେ ସେ ଯେଉଁ ଲୋକଟି କହୁଛି ଯେ ଅନୁକୂଳ ଚନ୍ଦ୍ରଙ୍କୁ ଖାଇବାକୁ ଦେବ, ସେଥିରେ ଗୁଆ ସହିତ ଏଇ ଯେଉଁ ବିଷଟି ସେ ମିଶାଇବ, ମାନେ ଅଳ୍ପ ଗୁଆ ସହିତ, ଗୁଆ କଦଳୀ ସହିତ ତାକୁ ମିଶାଇ, ମାନେ ପ୍ରଥମେ କ'ଣ ହେଲା, ଅନୁକୂଳ ଚନ୍ଦ୍ରଙ୍କୁ ଖାଇବାକୁ ଦିଆଗଲା ସେଇ ଯେଉଁ ବିଷଟି ତାକୁ ଜୀବନରେ ମାରିଦେବା ପାଇଁ। ସେ କ'ଣ କଲେ ନା ଗୁଆରେ ବିଷ ମିଶାଇ ଅନୁକୂଳ ଚନ୍ଦ୍ରଙ୍କୁ ଖାଇବାକୁ ଦେଲେ। କିନ୍ତୁ ଅନୁକୂଳ ଚନ୍ଦ୍ର ତାହା ଖାଇଲେ ଏବଂ ଅଳ୍ପ ଗୁଆ ସେ କଦଳୀ ସହିତ ମିଶାଇ ସେ ଏକ ମୂଷାକୁ ଖାଇବାକୁ ଦେଲେ। ମୂଷାକୁ ଖାଇବାକୁ ମାନେ ଦେବାକୁ ଜଣକୁ ନିର୍ଦ୍ଦେଶ ଦେଲେ। ମୂଷା ସେଇ ଯେଉଁ ଗୁଆ ମିଶ୍ରିତ ସେଇ ଯେଉଁ କଦଳୀ ଖାଇବା ଦ୍ୱାରା ସେ ମୂଷାଟି ମରିଗଲା, ମାତ୍ର ଅନୁକୂଳ ଚନ୍ଦ୍ରଙ୍କର କିଛି ହେଲା ନାହିଁ। ତେଣୁ କିଏ ଯେଉଁ ବିଷ ମିଶ୍ରିତ ଗୁଆ ଦେଇଛି ସେ ମଧ୍ୟ ଜାଣିପାରିଲେ, ମାତ୍ର ତାଙ୍କର ନାଁକୁ ସେ ପ୍ରକାଶ କଲେ ନାହିଁ ଅନୁକୂଳ ଚନ୍ଦ୍ର। ଏବଂ ତାପରେ ବିଷ ମିଶ୍ରିତ ଗୁଆ ଖାଇବା ଦ୍ୱାରା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଠାରେ ବିଷର କ୍ରିୟା ଆରମ୍ଭ ହୋଇଥିଲା, ମାତ୍ର ସେ ସେଇ ଯେଉଁ ବିଷକୁ ସେ ହଜମ କରିଦେଇଥିଲେ। ଯେଭଳି ଭାବରେ ବାଲ୍ୟକାଳରେ ସେ ଯେଭଳି ଭାବରେ ବିଷ ବଟିକାକୁ ଖାଇ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ହଜମ କରିଦେଇଥିଲେ, ଏଥର ମଧ୍ୟ ସେଇ ଯେଉଁ ବିଷର ପାନକୁ ବା ସେ ଯେଉଁ ବିଷ ମିଶ୍ରିତ ଯେଉଁ ପାନକୁ ମଧ୍ୟ ସେ ହଜମ କରିଦେଇଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଯଦି ଗୁରୁ ଦେଖିବା, ତାଙ୍କର ଗୁରୁ ହେଉଛନ୍ତି ସରକାର ସାହେବ। ଏବଂ ସେ ଦୀକ୍ଷା ପ୍ରାପ୍ତି ସାଙ୍ଗେ ସାଙ୍ଗେ ବାଳକ ଅନୁକୂଳ ଚନ୍ଦ୍ର ସେ ମୂର୍ଚ୍ଛିତ ହୋଇପଡ଼ିଲେ ଏବଂ ତାଙ୍କରି ସମ୍ମୁଖରେ, ମାନେ ସରକାର ସାହେବଙ୍କ ସମ୍ମୁଖରେ ଏକ ଉଜ୍ଜଳ ଆଲୋକର ପୁଞ୍ଜ ବିଶିଷ୍ଟ ଏକ ଦିବ୍ୟ ପୁରୁଷଙ୍କର ମୂର୍ତ୍ତି ସରକାର ସାହେବ ଦେଖିଛନ୍ତି ବୋଲି ସେ କହିବାକୁ ଲାଗିଲେ। ଯେଉଁଦିନ ଏଇ ଯେଉଁ ହିମାୟତପୁରରେ ବାଳକ ଅନୁକୂଳ ଚନ୍ଦ୍ର ଦୀକ୍ଷିତ ହେଲେ, ଠିକ୍ ସେଇଦିନ ସେଇ ମୁହୂର୍ତ୍ତରେ ଏଇ ଯେଉଁ ସରକାର ସାହେବ ସେ ଗାଜିପୁର ଠାରେ ସେ ଦେହତ୍ୟାଗ କଲେ, ଏଇ ଯେଉଁ ସରକାର ସାହେବ। ଏବଂ ମହାପ୍ରୟାଣର ଅବ୍ୟବହିତ ପୂର୍ବରୁ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ସ୍ୱରୂପଙ୍କୁ ଡାକି କହିଲେ, "ଯାଏ କାମ ବନ ଗୟା", ମାନେ ତାଙ୍କର କାମ ହୋଇଗଲା ବୋଲି ସେ ତାଙ୍କୁ କହିବାକୁ ଲାଗିଲେ। ଏଭଳି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତୃତୀୟ ଭାଗ ଆଜି, ତାଙ୍କରି ଜୀବନୀର ଯେଉଁ ତୃତୀୟ ଭାଗ ଆଜି ଆଲୋଚନା କଲି। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟାୟରେ ଆହୁରି ମଧ୍ୟ ତାଙ୍କରି ଜୀବନୀ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜି ପାଇଁ ରହୁଛି। ଓଁ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ଜୟଗୁରୁ।